ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ହଉଛେ ବିପିନ। ଆରୁ ଆଜି ବନ୍ଦପଡ଼ା ପାର୍ଟି ଆମର ଯେନ୍ତାକି ପୁରୁନ୍ଦର କର୍ଣ୍ଣ ମେନେଜର୍ ଅଛନ୍, ତ ସେ ପାର୍ଟି ଆଜି ଆମର ଇ ଅଗଲାପାଲିରେ ହଉଥିଲା ଆରୁ ପ୍ରୋଗ୍ରାମ୍ ବହୁତ ଭଲ ହେଲା। ବର୍ତ୍ତମାନ ପ୍ରୋଗ୍ରାମ୍ ସାରିକିରି ଆମେ ଫେର୍ ଅଲଗା ଗୋଟେ ଗାଁକେ ଯାଉଛୁଁ। ଆର୍ ଆଜି କେନ୍ ଗାଁକେ ଯିମା ଯେ, ଆମର ଧବଳେଶ୍ୱର ବାବା କେନ୍ ଗାଁକେ ଯିବେ ଯେ, ଆସୁନ୍ ଆମର ଭକ୍ତମାନଙ୍କର ମୁଖରୁ ଟିକେ ଶୁଣମା। ହଁ ଆଜ୍ଞା, କହୁନ୍, ଆଜି କେନ୍ ଗାଁ ଯିମା?
ଆଜି ଛେଲଭାଲ ଯିମା। ଗଲା ରାତିରେ ଥିଲୁ ଅଗଲାପାଲି। ଆଉ ଆସୁନ୍ ଦର୍ଶକ ବନ୍ଧୁମାନେ, ଦେଖିବେ କିବା ଶୁଣବେ। ତ ଆଜି ପ୍ରୋଗ୍ରାମ ଭଲ ହେବା। ପାଣ୍ଡର ବି ବଢ଼ିଆ ପୁରୁ ଷ୍ଟାର୍ଟ କରମୁ ଆଉ ଡଣ୍ଡ ବି ବହୁତ ବଢ଼ିଆ ହେବା।
ହଁ, ଠିକ୍ ଅଛି। ହଁ, ତମେ ଆଜ୍ଞା ପଦେ କହ। ଆସୁନ ଆଜ୍ଞା, ଆସୁନ।
ହଁ, ସେ କହିବା।
ହଁ।
ଆଜ୍ଞା, ଆଜି ଅଗଲାପାଲିରେ ଥିନୁ, ଆଜି ବର୍ତ୍ତମାନ ଛେଲବାହାଲ ଯାଉଛୁ। ଆଜିର ପ୍ରୋଗ୍ରାମଟା ବହୁତ ଭଲ ହେବା।
ଆଚ୍ଛା, ପାଞ୍ଚ ଜଣଟା କେତେବେଳେ ଆରମ୍ଭ କରସ?
12 ଭିତରେ ଷ୍ଟାର୍ଟ ହେଇଯିବ।
12 ଭିତରେ ପାଞ୍ଚ ଜଣ ଷ୍ଟାର୍ଟ ହେଇଯିବା।
ଷ୍ଟାର୍ଟ ହେଇଯିବ।
ଠିକ୍। ଆଉ ପାଞ୍ଚ ଜଣ ତ ବହୁତ ଭଲ ହଉଥିବା।
ହଁ, କେତେ କେତେ ଭଲ ଦେଖିବେ ଆପଣ।
ହଁ, ଠିକ୍ ଅଛି ଦର୍ଶକ ବନ୍ଧୁ, ପାଞ୍ଚ ଜଣଟା ନିକା ବଢ଼େ ପଣ୍ଡ ଆରମ୍ଭ ହଉଛେ। ଆର୍ ଆଖପାଖେ ଯେନ୍ ଦର୍ଶକ ବନ୍ଧୁମାନେ ଅଛନ୍, ଆସନ୍, ପ୍ରୋଗ୍ରାମ ଦେଖମା, ଏନ୍ଜୟ କର୍ମା। ବହୁତ ଭଲ ପ୍ରୋଗ୍ରାମ ହଉଛେ। ଅତି ଶୀଘ୍ର ଆସିବେ ଦର୍ଶକ ବନ୍ଧୁ, ଡେରି ନି କରବେ। ହଁ, ଆମର ପୂଜାରୀ ଆଜ୍ଞା କାଣା କହିବେ ଯେ
ହଁ।
ଆମର ଯିଏକି ମୁଖ୍ୟ ଆକର୍ଷଣ ପଦେ କହ। ଆଜି ପ୍ରୋଗ୍ରାମଟା କେନେ ଥିଲା ଆର୍ ଆଜି କେନ୍କେ ଯିମା, ପ୍ରୋଗ୍ରାମ କେତେବେଳେ ଷ୍ଟାର୍ଟ କର୍ମା, ପାଞ୍ଚ ଜଣ କେତେବେଳେ ଷ୍ଟାର୍ଟ କର୍ମା, ଏ ଦୁଇ ପଦ କହ।
ଆଜି ଆମର୍ ଲୁସିଗାଁ ବ୍ଲକ ଅଗଲାପାଲିରେ ପ୍ରୋଗ୍ରାମ ହଉଥିଲା, ସେନୁ ଛେଲବାହାଲ ଯିମୁ। ଆଜି ଆମ ସପ୍ତାହ ହେବା, ମାଆଙ୍କର ଛତ୍ର ମୁଜା ହେବା ଏବଂ 1 ବଜେ ଆମର ପାଣି ଦଣ୍ଡ ହେବା 5 ବଜେ ତକ୍। 5 ବଜେ ପରେ ଘାଟ ପୂଜା ହେଲା ପରେ ପିଲାମାନେ ଜଲପାନ ପାଇବେ। ଜଲପାନ ସାମାନ ପାଇଲା ସରେ ପରେ ତାପରେ ଅନ୍ନଭୋଗ ଫୁଟା ହେବା। ରାତି 9 ବଜେ ଅନ୍ନଭୋଗ ଲାଗ୍ବା। 9:30 ବଜେ ପ୍ରସାଦ କରିବେ ପିଲାମାନେ, ଅରୁଆ ପ୍ରସାଦ। ତାପରେ 9:30ରୁ ଆମେ ମାନେ ପୁଣି ଦଣ୍ଡ ଷ୍ଟାର୍ଟିଂ କରିଯିବୁ ରାତିକୁ।
ଆଚ୍ଛା, ପାଞ୍ଚ ଜଣଟା କେତେବେଳେ ଆରମ୍ଭ ହେସି?
1 ବଜେ।
1 ବଜେ, ଠିକ୍ ଅଛି। ପାଞ୍ଚ ଜଣ ତ ବହୁତ ଭଲ ହଉଥିବା।
ହଉଛେ ବୋଲୁଛନ୍ ଲୋକ।
ହଁ, ଦର୍ଶକ ଯାହା କହୁଛନ୍।
ଦର୍ଶକ ଯାହା କହୁଛନ୍।
ହଉ, ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ। ଆରୁ ପାଞ୍ଚ ଜଣଟା 1 ବଜେ ଆରମ୍ଭ ହେଉଛି। ଆସୁନ୍ ଦେଖମା, ପ୍ରୋଗ୍ରାମ ବହୁତ ଭଲ ହଉଛି।
ଶ୍ରୀ ହରି ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମାତାଞ୍ଚ ସରଳା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମାଗୋ ମମ କଣ୍ଠେ ବିଜେ କର। ନମେ ଶରଣ୍ୟ ଯାହାକୁ ବୋଲି ମୁନିଙ୍କର ବାସ ସେଠାରେ କେଳି, ସେଠାରେ ହର ପାର୍ବତୀ ଆଗରେ ଜ୍ଞାନ ଭଣ୍ଡାର ରଖିଣ ସେଠାରେ। ଆହା ପାର୍ବତୀ ପତି କି ହର ନମ ମହେଶ୍ୱର, ଯୋଡ଼େ ବେନି କର ଯେ ଚୈତ ମାସେ ବାହାର। ଚୈତ ମାସରେ ଭ୍ରମଣ କରି ପାର୍ବତୀକୁ ଅଛ କୋଳରେ ଧରି, ବର ଦିଆ ହର ପୁତ୍ରୀକ ଗୁଣ ବାରେ କମଠାରେ ହୁଅ ପ୍ରସନ୍ନ। କେତେ ବନ୍ଦିବି ଗୋସାଇଁ ବନ୍ଦି ନ ପାରଇ, ତୁମ ଶ୍ରୀ ଚରଣ ଯେ ମୂର୍ଖ କୁମର କହି। ଢୋଲ ବାଜଣା ବାଜେ ତିନି ପୁର, ଢୋଲ ଗଡ଼ିଛନ୍ତି ଶ୍ରୀ ବେଦବର। ଗଙ୍ଗା ଯମୁନା ସରସ୍ୱତୀ ତହିଁ ତ୍ରିବେଣୀ ଠାରେ ସେ ମିଳିଅଛଇ। ଶିବ ଶିରେ ଗଙ୍ଗାଧାର ପଡୁଅଛି ନୀତି, ଆହେ ମହାଜ୍ୟୋତି ହଁ ପାଣି ଢୋଲା ଗୀତେ ସାର। ସେହି ଗଙ୍ଗା ପାଣି ଶିବ ଆଗର ଢାଲିଣ ବାବାଙ୍କୁ ବରଣ କଲ। ଆହେ କାଶୀବାସୀ ଘେନ ଜଣାଣ, ତୁମ୍ଭ ପାଦରେ ପଶିଲି ଶରଣ। କେତେ ବନ୍ଦିବି ଗୋସାଇଁ ବନ୍ଦି ନ ପାରଇ, ତୁମ ଶ୍ରୀ ଚରଣେ ହୋ ଦୟା କର ଦୟା ବହି। ଉମା କାଶୀଙ୍କର ଜୟ ବାସୁଦେବ, ଦେବଙ୍କ ଉପରେ ଦେବ ଅଟ ହେ ଦେବ, ମଶାଣି ଭୂଇଁରେ ବାସ ତୁମ୍ଭର। ଆଚ୍ଛା କେତେ ବନ୍ଦିବି ଗୋସାଇଁ ବନ୍ଦି ନ ଜାଣଇ, ତୁମ ଶ୍ରୀ ଚରଣେ ଯେ ମୂର୍ଖ କୁମର କହି। ଆଜ୍ଞା ଶୁଣ କହୁଛି ବୁଝାଇ, ଯେଉଁ ଜନ ତୁମେ ପାଣି ଢାଲିଛ ଆଜ୍ଞା ଶୁଣୁଥାଅ ମନ ଦେଇ। ଆଜ୍ଞା କଟଙ୍କ ବାଉଁଶ କନି 101 ଟଙ୍କା, ଏକ ଖଣ୍ଡେ ଯଥା ଯେ ବାବାଙ୍କ ଟୀକା ବସନି। ଆଚ୍ଛା ଖଲିଆ ମାଟିର ଗୋବ ନଜୁଲି ସଲିତା, ନଜୁଲି ଯୁଗାର ଯେ ଚାରି ବେଲାକୁ ଲାଗିବ। ଉଡ଼ାଇ ମାଇଲି ଟିହା ଗୁର ଏକ ମଠିଆ, ଲିଆ ଦୁଇ ତାମି ହୋ ଡରୁଆ କରଜଲ। ଆଗ ଟେଣା ସାଲେ ମଲି ବୁଟା ମଧ୍ୟାହ୍ନ କାଳରେ, ପାଣି ଦଣ୍ଡ ହେବ ଯେ ପିଟିବ ପାଞ୍ଚଟା କୁଟା। ଆହୁରି କହୁଛି ମୁହିଁ ଛାଏ କି ଛଏରା, କେ ସ୍ଥାନେ ଅଛି ଯେ ହଁ ସେ ଜାଗା ଦେବ ବତାଇ। ବିଡ଼ି ବୁଡ଼ା ନେଇ ମାଗୁନ ଟଣ୍ଟି ଚଉଛି ବିଡ଼ି ପିଲେ।
ହେଲା।